ନମସ୍କାର, ମୁଁ ମୋନାଲିସା। ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ।
ଆଜି ଆମେ ବନେଇବା ସାବୁ ଖେଚୁଡ଼ି, ଯାହାକୁ ଆପଣମାନେ ପୂଜା ବ୍ରତରେ ହେଉ କିମ୍ବା ଯେକୌଣସି ଦିନରେ ଇଜିଲି ବନେଇ ପାରିବେ, ଯାହା ଆପଣ ଆରାମସେ ମଧ୍ୟ ନେଇପାରିବେ ଟିଫିନ୍ ବକ୍ସ, ଲଞ୍ଚ ବକ୍ସ, ନହେଲେ ବ୍ରେକଫାଷ୍ଟ ଆଉ ଡିନରରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏମିତିକା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସାବୁ ଖେଚୁଡ଼ି ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଗିନା ବଡ଼ ଦାନା ବାଲା ସାବୁ, ଆଉ ତାକୁ ଗୋଟେ ବଡ଼ ବାଉଲରେ ନେଇଯିବା। ତାପରେ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା, ଯେମିତିକି ସେଥିରୁ ସବୁ ମଇଳା ବାହାରିଯିବ। ଧୋଇ ସାରିଲା ପରେ ଆମେ ସେଥିରେ ଯେତିକି ସାବୁ ଦେଇଥିଲେ ସେତିକି ପାଣି ଦେଇଦେବା ଆଉ ତାକୁ କଭର୍ କରିକି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତିକି ଇଏ ଭଲ ଭାବରେ ବତୁରିଯିବ। 4 ଘଣ୍ଟା ପରେ ଆମେ ୟାର କଭର୍ ବାହାର କରିନେବା। ଆପଣମାନେ ଦେଖିପାରୁଛନ୍ତି ସାବୁ ପୁରା ଫୁଲିକି ଡବଲ୍ ହେଇଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମେ ୟାର ପାଣିକୁ ବାହାର କରିନେବା। ଦେଖିପାରୁଛନ୍ତି, ଏଠି ମୁଁ ସବୁ ପାଣିକୁ ବାହାର କରିକି ପୁରା ଶୁଖେଇ ନେଇଛି। ସାବୁ ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି କିଛି ବାଦାମକୁ ପାଉଡ଼ର କରି ନେଇଛି, ଗୋଟେ ଆଳୁକୁ ସିଝେଇ ନେଇଛି, ଆଉ କିଛି ଧଣିଆ ପତ୍ରକୁ ଚପ୍ କରିକି ରଖିଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି, 1 ଇଞ୍ଚ ଅଦାକୁ ସରୁ ସରୁ କରିକି କାଟି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଆଉ ଫାଳେ ଗାଜରକୁ ଛୋଟ ଛୋଟ କରିକି କାଟି ନେଇଛି, ଆଉ ଏଠି ମୁଁ ନେଇଛି କିଛି ଭଜା ବାଦାମ। ଏବେ ଆମେ ପାଉଡ଼ର ହେଇକି ଥିବା ଭଜା ବାଦାମକୁ ସାବୁରେ ଦେଇଦେବା ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଢ଼େଇରେ ଅଳ୍ପ ତେଲକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, ଆଉ ଜିରାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଜିରା ଏବେ ଭାଜି ଆସିଲାନି, ତ ଏବେ ଏଥିରେ ଆମେ କଟା ହେଇକି ଥିବା ଅଦାକୁ ଦେଇଦେବା ଆଉ ଅଦାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକିଏ ଭାଜି ନେବା। ଏବେ ଆମେ ଦେଇଦେବା କଟା ହେଇକି ଥିବା କଞ୍ଚା ଲଙ୍କା ଆଉ ଗାଜରକୁ, ଆଉ ତାକୁ ଟିକିଏ ଭାଜି ନେବା। ଗାଜର ଭାଜି ଆସିଲେ ସେଥିରେ ଦେଇଦେବା ଭଜା ବାଦାମ, କଟା ଟମାଟୋ ଆଉ ସିଝା ହେଇକି ଥିବା ଆଳୁ। ତାପରେ ଆମେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ବି ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ପରିବା ସବୁ ଭାଜି ଆସିଲା ପରେ ଆମେ ସେଥିରେ ଦେଇଦେବା ବତୁରେଇକି ରଖିଥିବା ସାବୁ। ସାଗୁ ସବୁ ପକାଇ ସାରିଲା ପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହାଫ୍ ଚାମଚରୁ ବି ଆହୁରି କମ୍ ବିଟ ଲୁଣ ଦେଇଦେବା ଆଉ ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ୟା ଉପରେ ଅଳ୍ପ ପାଣି ନେଇକି ଛିଞ୍ଚି ଦେବା। ପାଣି ଛିଞ୍ଚିବା ଦ୍ୱାରା ସାବୁ ତଳେ ଲାଗିବ ନାହିଁ। ତାପରେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ କୁକ୍ କରିନେବା। 3 ମିନିଟ୍ ହେଇସାରିଲା ପରେ ଆମେ କଭର୍କୁ ବାହାର କରିନେବା ଆଉ ତାକୁ ଟିକେ ଗୋଳେଇ ନେବା। ଦେଖିପାରୁଛନ୍ତି, ସାବୁଦାନା ଏଠି ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତ ଏବେ ଏଠି ଆମେ ଗ୍ୟାସକୁ ଅଫ୍ କରିନେବା। ତାପରେ କଟା ହେଇକି ଥିବା ଧନିଆ ପତ୍ର ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ରେଡ଼ି ହେଇଗଲା ଆମର ସାଗୁ ଖେଚୁଡ଼ି। ଏବେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। କୌଣସି ମସଲା ପାଉଡ଼ର ପଡ଼ିନି, ତଥାପି ଖାଇଲେ ଇଏ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ବ୍ରତ ଦିନ ପାଇଁ ଏଥିରେ ମୁଁ ପିଆଜ ପକେଇନି। ଆପଣ ଯଦି ଅଲଗା ଦିନରେ ଖାଉଛନ୍ତି, ତାହେଲେ ଏଥିରେ ପିଆଜ ବି ଏଡ଼୍ କରିପାରିବେ। ତ ସକାଳର ଜଳଖିଆରେ କିମ୍ବା କୌଣସି ପୂଜା ବ୍ରତରେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।